Hello friends, welcome back to my channel. ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ତ ଆସନ୍ତୁ ଦେଖିବା ଗୋଟେ ନୂଆ ବ୍ଲଗ୍ ରାକ୍ଷୀ ପୂର୍ଣ୍ଣିମାର। ତ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ବର୍ଷରେ ଥରେ ଆସେ, ଭାଇ ଭଉଣୀଙ୍କର ଗୋଟେ ଖୁସିର ମିଳନ ରାକ୍ଷୀ ପୂର୍ଣ୍ଣିମା। ତ ଭଉଣୀ ଘର ହେଉଛି ଯାଜପୁର ଟାଉନ୍। ତ ଭଉଣୀ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ତ ଆପଣମାନେ ବି ବହୁତ ଖୁସିରେ ଥିବେ, ମୁଁ ବି ବହୁତ ଖୁସିରେ ଅଛି। ଆଜି ଏଇ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିବି ଆଉ ଏନ୍ଜୟ, ଗୋଟେ ଖୁସିର ମୁହୂର୍ତ୍ତ। ଆଉ ଭଉଣୀକୁ କ'ଣ ଗିଫ୍ଟ ଦେବି ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ରାକ୍ଷୀ ପୂର୍ଣ୍ଣିମାର ଖୁସିର ମୁହୂର୍ତ୍ତ ଗୋଟେ। ତ ଚାଲନ୍ତୁ ଦେଖିବା, ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିବା। ତ ଆସନ୍ତୁ। ତ ଦେଖିପାରୁଥିବେ, ମୋ ଭଉଣୀ ରାକ୍ଷୀ ହାତରେ ବାନ୍ଧୁଛି ଆଉ ଗୋଟେ ଖୁସିର ମୁହୂର୍ତ୍ତ ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ବି ଆପଣଙ୍କ ଘରେ ରାକ୍ଷୀ ପୂର୍ଣ୍ଣିମା ପାଳୁଥିବେ ଭଉଣୀମାନଙ୍କ ସହିତ। ତ ହାପି ରାକ୍ଷୀ ପୂର୍ଣ୍ଣିମା। ତ ଗୋଟେ ଖୁସିର ମୁହୂର୍ତ୍ତ ଦେଖନ୍ତୁ, ଭାଇ ଭଉଣୀଙ୍କର ଗୋଟେ ସମ୍ପର୍କ, ବର୍ଷ ଥରେ ମିଳନ ହୁଏ, ଯାହାକି ରାକ୍ଷୀ ପୂର୍ଣ୍ଣିମା। ତ ଦେଖିବା ଆସନ୍ତୁ। ତ ଆପଣମାନେ ଦେଖୁଥିବେ, ଭଉଣୀ ରାକ୍ଷୀ ବାନ୍ଧି ଦେଉଛି, ଗୋଟେ ଖୁସିର ମୁହୂର୍ତ୍ତ ଆମର। ଆଉ ଯାଜପୁରରୁ ଆସିଛି ଭଉଣୀ, ଶାଶୁଘରୁ ଆସିଛି। ଆଉ ଭଉଣୀ ଆସିଛି, ତାକୁ ଖୁସିରେ ଆଜି କ'ଣ ଗୋଟେ ଗିଫ୍ଟ ଦେବି ରାକ୍ଷୀ ପୂର୍ଣ୍ଣିମାରେ ଡିସାଇଡ଼୍ କରିନଥିଲି। ତ ଭାବିଚିନ୍ତି ଗୋଟେ ଡିସାଇଡ଼୍ କରିଛି କ'ଣ ଦେବି। ଆପଣଙ୍କୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ବ୍ଲଗ୍ ମାଧ୍ୟମରେ। ତ ଦେଖନ୍ତୁ, ଆଉ ଭଉଣୀ ମୋତେ ବନ୍ଦାପନା କରୁଛି ଆଉ ଖୁସି ଗୋଟେ ଆସିଛି ଆଜି ଆମର ଘରେ। ଆଉ ଭଉଣୀ ବି ଆସିଛି, ଭିଣେଇ ବି ଆସିଛନ୍ତି, ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ଆସିଛି। ତ ଦେଖନ୍ତୁ, ଆଉ ଗିଫ୍ଟରେ କ'ଣ ଦେବି ଭଉଣୀକୁ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଆଉ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ମୋ ଚ୍ୟାନେଲଟି କହିଦେଉଛି, ପରିଡ଼ା ୱାଇଟ୍ blog. Like, subscribe, comment, share କରିବେ ଆଉ ଲାଷ୍ଟ ଯାଏଁ ଦେଖିବେ ଆପଣମାନଙ୍କୁ ଅନୁରୋଧ। ଯଦି ଭଲ ଲାଗିଥିଲେ ସିଓର ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏ ଦୃଶ୍ୟ ଦେଖିବା। ଆଉ ଦେଖନ୍ତୁ, ଭଉଣୀକୁ ମୁଁ ଖୁସିରେ କ'ଣ ଉପହାର ଦେଉଛି। ଆଉ ଦେଖନ୍ତୁ, 1000 ଟଙ୍କା ମାତ୍ର ଭଉଣୀକୁ ଦେଇଛି। ତ କିଛି ନୁହେଁ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କ ପାଇଁ 1000 ଟଙ୍କା। ତ ଆହୁରି ଗୋଟେ ଗିଫ୍ଟ ଦେବି ରଖିଛି ଭଉଣୀ ପାଇଁ। ତ ଦେଖୁଥିବେ ଆପଣ, ଦେଖନ୍ତୁ, ଦେଖିପାରୁଥିବେ ଆପଣଙ୍କୁ କ'ଣ କହିବି। ଖୁସିରେ ଗୋଟେ ଭଉଣୀକୁ ଦେଇଛି, ଆପଣ ଦେଖୁଥିବେ, କ'ଣ କହିବି। ଏଲଇଡ଼ିଟେ, LED TV ଖୁସିରେ ଗୋଟେ ଆଜି ଡୋନେଟ୍ କରିଛି ମୋ ଭଉଣୀକୁ ରାକ୍ଷୀ ପୂର୍ଣ୍ଣିମାରେ। ଆହୁରି କିଛି ବି ଦେବାକୁ ବାକି ଅଛି, ଦେବି ଆଗକୁ ମଧ୍ୟ। ଯାହା ହଉ, ଏସବୁ କିଛି ମୂଲ୍ୟ ନଥାଏ, ତଥାପି ଭାଇ ଭଉଣୀ ସମ୍ପର୍କ ସେଇଟା ମହାନ। ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଭିଡ଼ିଓଟା ତ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଆହୁରି କ'ଣ ସବୁ ଘଟୁଛି ଦେଖିବେ ରାକ୍ଷୀ ପୂର୍ଣ୍ଣିମାରେ। ତ ଚାଲନ୍ତୁ। ତ ଭଗବାନଙ୍କୁ ଡାକୁଛି ଏମିତି ସମ୍ପର୍କ ସବୁବେଳେ ଥାଉ ଭାଇ ଭଉଣୀଙ୍କର, ଆଉ ଆପଣମାନଙ୍କ ସେମିତି ଭାଇ ଭଉଣୀଙ୍କ ସହିତ ସମ୍ପର୍କ ରଖିଥାନ୍ତୁ। ଆଉ ପଇସା କିଛି ମୂଲ୍ୟ ନଥାଏ। ତ ଆଗକୁ କିଛି ଦୃଶ୍ୟ ଦେଖିବା ଚାଲନ୍ତୁ। ତ ଦେଖିପାରୁଥିବେ ଭିଡ଼ିଓରେ, ବର୍ତ୍ତମାନ ମୋ ରାକ୍ଷୀ ବନ୍ଧା ସରିଲା ପରେ ବଡ଼ ଭାଇର ରାକ୍ଷୀ ବନ୍ଧା ଚାଲିବ। ବର୍ତ୍ତମାନ ଦେଖନ୍ତୁ, ଭଉଣୀ ରାକ୍ଷୀ ବାନ୍ଧିବ ବଡ଼ ଭାଇ ହାତରେ। ତ ଦେଖିପାରୁଥିବେ, ଖୁସିର ଗୋଟେ ମୁହୂର୍ତ୍ତ ଆମର ଘରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ। ତ ଆୟୁଷ ଏଠି ଆମର ଅଛି, ପୁଅ ଯିଏକି ବଡ଼ ଭାଉଜଙ୍କ ପୁଅ, ସିଏ ତ ଫଟୋ ଉଠାଇବାରେ ବ୍ୟସ୍ତ ଅଛି। ଭିଡ଼ିଓଟା ଆପଣ ଦେଖୁଥିବେ। ଏମିତି ରାକ୍ଷୀ ପୂର୍ଣ୍ଣିମା ପାଳନ୍ତୁ, ଭାଇ ଭଉଣୀମାନଙ୍କ ସମ୍ପର୍କ ଏମିତି ସବୁବେଳେ ଥାଉ। ଆଉ ଆପଣମାନଙ୍କୁ ସେମିତି ଅନୁରୋଧ କରୁଛି, ସବୁବେଳେ ଏମିତି ସମ୍ପର୍କଟା ରଖିଥାନ୍ତୁ। ପଇସା ଆଉ ଗିଫ୍ଟର କିଛି ମୂଲ୍ୟ ନଥାଏ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଲେ ଭାଇ ଭଉଣୀ ସମ୍ପର୍କ ତ ବଢ଼ିଥାଏ, ସେମିତି କିଛି ମୂଲ୍ୟ ନଥାଏ। ତ ଛୋଟିଆ ଉପହାର ଦେଲେ ବି ବହୁତ ଖୁସି ଲାଗେ। ତ ଏମିତି ସମ୍ପର୍କ ଭାଇ ଭଉଣୀଙ୍କ ସବୁବେଳେ ସମସ୍ତଙ୍କର ଥାଉ, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଭିଡ଼ିଓଟି ତ କିଛି ସମୟ ପରେ ଏଣ୍ଡିଙ୍ଗ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସିଓର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ଜଣାଇବେ କ'ଣ ନୂଆ କିଛି ଭିଡ଼ିଓ ଆପଣଙ୍କୁ ନେଇକି ଆସିବି ନୂଆ ବ୍ଲଗ୍ ମାଧ୍ୟମରେ। ଦେଖନ୍ତୁ, ବଡ଼ ଭାଇ ଉପହାର ଦେଇଛନ୍ତି ଭଉଣୀକୁ। ଆଉ କିଛି ଉପହାରର ମାନେ ନଥାଏ, ଛୋଟିଆ ଗିଫ୍ଟ ହେଲେ ବହୁତ ସୁନ୍ଦର ଲାଗେ। ଆଉ ସମ୍ପର୍କଟା ପ୍ରଥମେ ଭାଇ ଭଉଣୀଙ୍କ ରହିବା ଦରକାର, ଆଉ ଏମିତି ସମ୍ପର୍କ ସବୁବେଳେ ଥିବା ଦରକାର। ତ ଭିଡ଼ିଓଟି ତ ଏଣ୍ଡିଙ୍ଗ ହେବ, ରହିଲି ଆଜ୍ଞା। ନେକ୍ସଟ ବ୍ଲଗ୍ ନୂଆ କିଛି ବ୍ଲଗ୍ ଦେଖେଇବି। ଧନ୍ୟବାଦ, thanks for watching.